ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଭାରତର ଚନ୍ଦ୍ରୟାନ 3, ରୁଷର 25 ଲୁନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଜାଣିବା ଚନ୍ଦ୍ରୟାନ 3, ଭାରତର ଚନ୍ଦ୍ରୟାନ 3 ଏବଂ ରୁଷର 25 ଲୁନା ଚନ୍ଦ୍ରର ଦକ୍ଷିଣ ଭାଗରେ ଦୁଇ ଜଣ ଯାକ ଲ୍ୟାଣ୍ଡିଂ କରିଥାନ୍ତେ। ଆସନ୍ତୁ କ'ଣ ଘଟିଲା ସମ୍ପୂର୍ଣ୍ଣ ଜାଣିବା। ରୁଷ ଆଗ ପହଞ୍ଚିବେ ବୋଲି ସିଏ 25 ଲୁନା କରିଥିଲେ ଏବଂ ଆଗ ପହଞ୍ଚି ଗବେଷଣା ଆରମ୍ଭ କରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ଚନ୍ଦ୍ରରେ ଧକ୍କା ହେଇ ସିଏ ନଷ୍ଟ ହେଇଯାଇଛି। ତାଙ୍କର ଲ୍ୟାଣ୍ଡିଂ ପୁରା ନଷ୍ଟ ହେଇଯାଇଛି, 25 ଲୁନା ନଷ୍ଟ ହେଇଯାଇଛି। ଏବଂ ଚନ୍ଦ୍ରୟାନ 3, ଭାରତର ଚନ୍ଦ୍ରୟାନ 3 ସୁରକ୍ଷା ଭାବରେ ଦକ୍ଷିଣ ଭାଗରେ, ଚନ୍ଦ୍ରର ଦକ୍ଷିଣ ଭାଗରେ ଲ୍ୟାଣ୍ଡିଂ କରିସାରିଛି ଏବଂ ଗବେଷଣା ମଧ୍ୟ କରିଛନ୍ତି। ଇଏ ଥିଲା ଭାରତର ଗୋଟେ ବଡ଼ ସଫଳତା ଏବଂ ବହୁତ ଥର ବହୁତ ଦେଶ ଚେଷ୍ଟା କରିଛନ୍ତି, କେହି ଏ ଜାଗାରେ ପହଞ୍ଚି ପାରିନାହାନ୍ତି। ଭାରତ ବହୁତ ଚେଷ୍ଟା ପରେ ସେ ଆଜି ସଫଳତା ହାସଲ କରିଛନ୍ତି। ଏ ତ ଭାରତ ପାଇଁ ଏକ ଗର୍ବ ଏବଂ ଗୌରବ। ଭାରତର ତିରଙ୍ଗା ଆପଣମାନେ ଦେଖିପାରିବେ, ଚନ୍ଦ୍ରର ଦକ୍ଷିଣ ଭାଗରେ ଭାରତର ତିରଙ୍ଗା ଆପଣମାନେ ଦେଖିପାରିବେ ଏବଂ ବୈଜ୍ଞାନିକମାନେ ସେଠି ଗବେଷଣା କରୁଛନ୍ତି ଏବଂ ଗବେଷଣାରୁ ବହୁତ କିଛି ସେଥିରୁ ମିଳିବ ବୋଲି ଆଶା ରଖିଛନ୍ତି। କିନ୍ତୁ ରୁଷ ଆଗ ପହଞ୍ଚିବେ ବୋଲି ସେ 25 ଲୁନା ତିଆରି କରିଥିଲେ, କିନ୍ତୁ ତାର ଦୁର୍ଭାଗ୍ୟବଶତଃ ଚନ୍ଦ୍ରରେ ଧକ୍କା ହେଇ ନଷ୍ଟ ହେଇଯାଇଥିଲା। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଚନ୍ଦ୍ରର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏ ହେଉଛି ଭାରତର ଲ୍ୟାଣ୍ଡିଂ କରୁଛି, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଲ୍ୟାଣ୍ଡିଂ କରୁଛି। ତ ରହୁଛି, ଜୟ ଜଗନ୍ନାଥ।